ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ଜାଣିଛନ୍ତି କି ତେବେ କେଉଁ କାରଣ ପାଇଁ ଅଭିନୟ କଲେ ତାରାତାରିଣୀରେ ସୁମନ୍ତ ପଟ୍ଟନାୟକ? ଫ୍ରେଣ୍ଡସ୍, ତେବେ ସମ୍ପୂର୍ଣ୍ଣ ବିଷୟଟି ଜାଣିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ସୁମନ ପଟ୍ଟନାୟକଙ୍କୁ ନିଶ୍ଚିନ୍ତ ଭାବରେ ଚିହ୍ନିଥିବେ। ତେବେ ତାଙ୍କର ଜବରଦସ୍ତ ଆକ୍ଟିଂ ବି ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇ ସୋମବାରରୁ ହିଁ ତାରିଣୀ ଆଖିରେ ତାରା ସିରିଏଲଟିରେ ସେ ନଜର ଆସିଛନ୍ତି ମୁଖ୍ୟ ଭୂମିକାରେ। ଫ୍ରେଣ୍ଡସ୍, ତେବେ ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ତାରାତାରିଣୀ ସିରିଏଲଟି ଶେଷ ହୋଇଯାଇଛି ଏବଂ ତା ବଦଳରେ ତାରିଣୀ ଆଖିରେ ତାରା ପ୍ରସାରିତ କରାଯାଉଛି ଏବଂ ଏଥିରେ ବର୍ତ୍ତମାନ ଲିଡ୍ ହିରୋଇନ୍ ସୁମନ ପଟ୍ଟନାୟକ ଅଛନ୍ତି। ଆଉ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି 2018 ମସିହାରେ ରଜ କୁଇନ୍ରେ ସେ ବିଜେତା ହୋଇଥିଲେ। ତେବେ ଏହାପରେ ସେ ବହୁତ ସାରା ସିରିଏଲ୍ ଏବଂ ଆଲବମ୍ରେ ମଧ୍ୟ ଅଭିନୟ କରିସାରିଛନ୍ତି, ଯେମିତିକି ମୁଁ ବି ଅର୍ଦ୍ଧାଙ୍ଗିନୀ, ସୁଭଦ୍ରା। ତେବେ ସେ ଏହିପରି ଅନେକ ସିରିଏଲ୍ ବର୍ତ୍ତମାନ ଅଭିନୟ କରିସାରିଛନ୍ତି। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ତାଙ୍କର ବୟସ 20 ବର୍ଷ ହୋଇଛି ଏବଂ ସେ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ରହୁଛନ୍ତି। ଫ୍ରେଣ୍ଡସ୍, ତାଙ୍କ ପରିବାର କହିଲେ ତାଙ୍କ ବାପା ଏବଂ ମା। ସେ ତାଙ୍କ ପରିବାରର କେବଳ ଗୋଟେ ଝିଅ ଏବଂ ଗେଲି ଝିଅ ଅଟନ୍ତି। ତେବେ ସେ ବହୁତ ସ୍ମାର୍ଟ ଏବଂ ତାଙ୍କର ଭଲ ଦକ୍ଷତା ଥିବାରୁ ସେ ଏହିଭଳି ବହୁତ ସାରା ସିରିଏଲରେ ନଜର ଆସିଛନ୍ତି। ତେବେ ବର୍ତ୍ତମାନ ସମୟରେ ତାରାତାରିଣୀ ସିରିଏଲରେ ୟାଙ୍କର ଆକ୍ଟିଂ ଆପଣଙ୍କୁ କେମିତି ଲାଗୁଛି, ତାହା ଫ୍ରେଣ୍ଡସ୍ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାନ୍ତୁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।